ଦିଅନ୍ତୁ। ସେ ଦେଖାଣିଆ ଫଟୋର ମତଲବ ନାହିଁ, ପାଲ ଦିଅନ୍ତୁ।
ଫଟୋ ଉଠାଅନି, ଆଗ ପାଲ ଦିଅ। ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମୁହଁରେ ଏହି ବ୍ୟକ୍ତି ଜଣକ ଏମିତି କହିଦେଲେ, ସେଠାରେ ଥିବା ସମସ୍ତେ ଦେଖି ଛାନିଆ।
ଦେଖାଣିଆ ଫଟୋର ମତଲବ ନାହିଁ, ପାଲ ଦିଅନ୍ତୁ। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଜମା ଫଟୋ ମାଗୁନାହାନ୍ତି। ଗୋପାଳପୁର ଲୋକ ପାଲ ମାଗୁଛନ୍ତି।
ହଁ ଆଜ୍ଞା, ବ୍ୟକ୍ତି ଜଣଙ୍କ କହିବା କଥା, ପାଲ ନ ଦେଇ ଘୋଷଣା କରିଦେଲେ ତହସିଲଦାର ଯେ କୁଆଡ଼େ ସମସ୍ତଙ୍କୁ ପାଲ ମିଳିଯାଇଛି। ଆଉ ତାପରେ ଉପମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ବେଳେ ସିଧା ସାମ୍ନାକୁ ଆସିଗଲେ ଏହି ବ୍ୟକ୍ତି ଜଣକ ଆଉ କହିଲେ ଏମିତି ଯେ ଆଗ ପାଲ ଦିଅ, ଖାଲି ଫଟୋ ଉଠାଇଲେ କ'ଣ ହେବ, ଗରିବ ଲୋକ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି।
ପାଲ ଦରକାର, ପାଲ ଦରକାର। ତହସିଲଦାର ମୁହଁ ବୁଲେଇକି ପଳଉଛନ୍ତି, ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି, କିଛି ଇନକ୍ୱାରି ହେଇନି, ମନ ଇଚ୍ଛା ଦେଇଛନ୍ତି। ଯାହା ଦରକାର ସେତିକି ଭରସା ଦରକାର। ଧନ୍ୟବାଦ, ଆପଣ ନ୍ୟାୟ ଦେବେ ଭାଇ, ନ୍ୟାୟ ଦିଅନ୍ତୁ।
ହଁ ଆଜ୍ଞା, ନିଜ କର୍ମୀଙ୍କ ସହ ବନ୍ୟା ଅଞ୍ଚଳକୁ ଏଭଳି ବୁଲିବାକୁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ। ସ୍ଥିତି କେମିତି ରହିଛି, କେଉଁ ଅଞ୍ଚଳ କେତେ ଭାସିଛି, କେତେ ପ୍ରଭାବିତ ହୋଇଛି, ତାହା ଦେଖିବାକୁ ଆସିଥିଲେ। ହେଲେ ହଠାତ୍ ଏହି ବ୍ୟକ୍ତି ଜଣକ ସାମ୍ନାକୁ ଆସିଗଲେ, କହିଲେ ଯେ ଆର୍ଆଇ ବାବୁ ଫୋନ୍ ଉଠାଉନାହାନ୍ତି ଆଉ ତହସିଲଦାର କଥା ଶୁଣୁନାହାନ୍ତି, ପାଲ ମିଳିନି, କିନ୍ତୁ ମିଛରେ କହୁଛନ୍ତି ପାଲ ମିଳିଯାଇଛି। ଆଉ ତାପରେ କହୁଛନ୍ତି ଖାଲି ଫଟୋ ଉଠାଇଲେ କ'ଣ ହେବ, ଆମକୁ ପାଲ ମିଳିନି।
ଦେଖାଣିଆ ଫଟୋର ମତଲବ ନାହିଁ, ପାଲ ଦିଅନ୍ତୁ। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଜମା ଫଟୋ ମାଗୁନାହାନ୍ତି। ଗୋପାଳପୁର ଲୋକ ପାଲ ମାଗୁଛନ୍ତି।
ବନ୍ୟାଞ୍ଚଳ ବୁଲିବା ବେଳେ ଉପମୁଖ୍ୟମନ୍ତ୍ରୀ ଆଗରେ ଅସନ୍ତୋଷ ଝାଡ଼ିଛନ୍ତି ଏହି ଯୁବକ ଜଣକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକକୁ ଉପମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ସମୟରେ ଏହି ବ୍ୟକ୍ତି ଜଣକ ପାଲ ଦରକାର, ଆମ ପ୍ରତି ଅନ୍ୟାୟ କରାଯାଇଛି ବୋଲି ବଡ଼ ପାଟିରେ ଚିତ୍କାର କରି କହିଥିଲେ। ଆଉ ଘଟଣାସ୍ଥଳରେ ଗାଡ଼ିରୁ ଓହ୍ଲାଇ ଯୁବକଙ୍କୁ ବୁଝାଇଥିଲେ ପ୍ରଭାତୀ ପରିଡା।
ଜିଲ୍ଲାର ରିଲିଫ, ଉଦ୍ଧାର, ପୁନର୍ବାସ ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ଗୋ ପଶୁ ସମ୍ପଦର, ଏକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖରେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ଏବେ ଆସନ୍ତୁ ଶୁଣିବା ପ୍ରକୃତରେ ବ୍ୟକ୍ତି ଜଣଙ୍କର କ'ଣ ରହିଛି ଅଭିଯୋଗ ଆଉ କ'ଣ କହିବାକୁ ସେ ଚାହୁଁଛନ୍ତି।
ଅଞ୍ଚଳ ଅଛି, ବିରୂପା ଗେଙ୍ଗୁଟି ଦ୍ୱାରା ଆବୃତ ହେଇକି ଅଞ୍ଚଳ ଅଛି। ସେ ଅଞ୍ଚଳରେ ଆପାତତଃ 90% ଲୋକ ଫ୍ଲଡ୍ ଆଫେକ୍ଟେଡ ହେଇକି ଅଛନ୍ତି। ଯୋଉମାନେ ଫ୍ଲଡ୍ ଆଫେକ୍ଟେଡ ହେଇକି ଅଛନ୍ତି, ତାଙ୍କର ବେସିକ ଜିନିଷରୁ ସେମାନେ ବଞ୍ଚିତ, ଖାଦ୍ୟ କତୁରୁ ଆରମ୍ଭ କରିକି ଇଭିନ୍ ପାଲ। ଖାଦ୍ୟଟି ଯାହା ଅଳ୍ପ ବହୁତ ଯାହାହେଲେ ଡିଷ୍ଟ୍ରିବ୍ୟୁଟ କରାହେଇଛି, ଆମର ସେଥିରେ ଆଡଜଷ୍ଟ କରିବାକୁ ପଡିବ। ବଟ୍ ପାଲଟାକୁ ପୁରା ଟୋଟାଲ ହରଲୁଟ କରୁଛନ୍ତି।
ଯାଜପୁର ବଡ଼ଚଣାରୁ ଶିବାଶିଷଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.